ରାଇଜିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରମେଶ। ତେବେ ଆପଣମାନେ ସମସ୍ତେ ପିଲାବେଳୁ ପଢ଼ିଥିବେ କିମ୍ବା ଶୁଣି ମଧ୍ୟ ଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମର ସ୍ୱାସ୍ଥ୍ୟ ଭଲ ରହେ ତାହେଲେ ମନ ଭଲ ରୁହେ, ସବୁକିଛି ଭଲ ରୁହେ। ତେବେ ଏମିତି କିଛି ଜିନିଷ ଅଛି, ବେଳେବେଳେ ଆମକୁ ନ ଜଣେଇକି ଆସିଥାଏ, ବେଳେବେଳେ ଆମର ଏମିତି କିଛି ଦୁର୍ଘଟଣା ଘଟିଥାଏ ଯାହାଦ୍ୱାରା କି ପରିବାରରେ ଅନେକ ଟେନସନ୍ ହେଇଯାଏ ଏବଂ ମେଡ଼ିକାଲରେ ଅନେକ ଖର୍ଚ୍ଚ ମଧ୍ୟ ହୁଏ। ତେବେ ଆଜି ଆମେ ଏମିତି ଜଣେ ପରିବାର ସହିତ କଥା ହେବା, ଯେଉଁ ପରିବାର କି ରାଜ୍ୟ ସରକାରଙ୍କର BSKY card ଦ୍ୱାରା ସୁଫଳ ପାଇଛନ୍ତି ଏବଂ ଚିକିତ୍ସା କରେଇ ଏବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଚାଲନ୍ତୁ ଯିବା। ତେବେ ଆଜି ମୁଁ ଏମିତି ଜଣେ ପରିବାର ସହିତ ଅଛି, ଯେଉଁ ପରିବାର କି BSKY card ଦ୍ୱାରା ସୁଫଳ ପାଇଛନ୍ତି। ତାଙ୍କ ସହିତ ଚାଲନ୍ତୁ କଥା ହେବା। ମାଉସୀ ନମସ୍କାର, ଆପଣଙ୍କ ନାଁ?
ବାସନ୍ତୀ ପାତ୍ର।
ତେବେ କେମିତି କ'ଣ ଘଟଣା ଘଟିଥିଲା, କାହାର କ'ଣ ହେଇଥିଲା, କେମିତି କ'ଣ ଆପଣ BSKYର ଲାଭ ଉଠେଇଥିଲେ?
ପ୍ରଥମ ଜୁଲାଇ 4 ତାରିଖ ଦିନ ଆମ ସ୍ୱାମୀଙ୍କର ଗାଧଉଥିଲେ, ଛାତି ପେନ୍ ହେଲା। ତାଙ୍କୁ ଆଣିକି ଆମେ ଖୋର୍ଦ୍ଧା ମେଡ଼ିକାଲରେ ଆଡ଼ମିସନ୍ କଲୁ। ଖୋର୍ଦ୍ଧା ମେଡ଼ିକାଲ କହିଲେ ଯେ ତାଙ୍କର ହାର୍ଟ ପ୍ରୋବ୍ଲେମ୍, ତୁମେ ଅଲଗା କେଉଁଠିକି ନିଅ। ଆମେ ଭୁବନେଶ୍ୱର 6 ନମ୍ବରକୁ ଆଣିଲୁ। ସେ କହିଲେ ତୁମେ ନେଇକି କଟକରେ ଏସ୍ସିବିରେ ନଚେତ ଏମ୍ସକୁ ନିଅ। ଆମେ ପିଲାମାନେ ସହଯୋଗ କରିକି ସମ୍ ଅଲ୍ଟିମେଟ୍ ନେଇକି ଯାଇଥିଲେ।
ଆଚ୍ଛା ମାଉସୀ, ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯେତେବେଳେ ଦେଖିବେ ପରିବାରରେ କାହା ଦେହ ଖରାପ ହୁଏ କିମ୍ବା ବଡ଼ ଧରଣର କିଛି ଆମର ହେଲ୍ଥ ଇସ୍ୟୁ ଯେତେବେଳେ ଆସେ, ସାଧାରଣତଃ ମଧ୍ୟବିତ୍ତ ପରିବାର ଗୋଟେ ଟେନସନ୍ରେ ପଳେଇ ଆସନ୍ତି। ଆମ ପାଖରେ ସେତିକି ଅର୍ଥ ନଥାଏ। ସାଙ୍ଗେ ସାଙ୍ଗେ ଯଦି ବଡ଼ ଧରଣର କୌଣସି ଅପରେସନ୍ ହୁଏ ତ ଆମକୁ ଟିକେ ଅର୍ଥ ଯୋଗାଡ଼ କରିବା ପାଇଁ ପଡ଼େ, ପୁରା ପରିବାର ଆମେ ଭାଙ୍ଗି ଯାଇଥାନ୍ତି। ସେଇ ସମୟଟା ଆପଣଙ୍କ ପାଇଁ କେମିତି ଥିଲା?
ଆମର ତ ସେତେବେଳେ ଦୁଃଖର ସମୟ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଆମକୁ ବି ସ୍କୋୟାର ସ୍ୱାସ୍ଥ୍ୟ କାର୍ଡ଼ ଆମକୁ ସବୁ ଦେଇଛନ୍ତି, ଆମେ ସେଇଥିରେ ନେଇକି ଉପକୃତ ହେଇଛୁ। ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର ଯେହେତୁ କହିଲେ ଆମକୁ ଲକ୍ଷ ଲକ୍ଷ ଟଙ୍କା ଲାଗିବ, ଆମେ ତ ଜାଣିଛୁ, ସେଥିପାଇଁ କାର୍ଡ଼ ଆମେ ବ୍ୟବହାର କରିଛୁ।
ଆଚ୍ଛା, ଯେମିତି ମୁଁ ଆପଣଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲି, ଆପଣ ଯେମିତି କହୁଥିଲେ କି BSKY card ଦ୍ୱାରା ଆପଣ ଥରେ ଉପକୃତ ହେଇନାହାନ୍ତି, ଦୁଇ ଥର ଉପକୃତ ହେଇଛନ୍ତି। କେମିତି କ'ଣ ଦୁଇଥର ଟ୍ରିଟମେଣ୍ଟ କରିଥିଲେ?
ଆମେ ପ୍ରଥମ ଥରକ ଜୁଲାଇ 4 ତାରିଖ ଦିନ ନେଇକି ଯାଇଥିଲୁ। ଜୁଲାଇ 4 ତାରିଖରେ 2,16,000 ଟଙ୍କା ସେଥିରୁ କଟିଲା ବୋଲି ଆମକୁ କହିଲେ। ତାଙ୍କର ଷ୍ଟେନ୍ 2ଟା ଲାଗିଥିଲା। ତାପରେ ମେଡ଼ିସିନ ପତ୍ର ସବୁ ଦେଇଛନ୍ତି, ଖାଇବା ପିଇବା ସେଠି ସବୁ ସୁବିଧା ଆମର କରିଛନ୍ତି ମେଡ଼ିକାଲରେ। ଡିସଚାର୍ଜ ହେଇକି ଆସିଲା ପରେ ଏବେ ପୁଣି ଆଉ ଥରେ ଏଇ ମାର୍ଚ୍ଚ 6 5 ତାରିଖ ଦିନ ପୁଣି ସେମିତି ପ୍ରୋବ୍ଲେମ୍ ଆଉ ଥରେ ହେଲା। ଆମେ ସେଇ ଡକ୍ଟରଙ୍କ ପାଖକୁ ଆଉ ଥରେ ନେଇକି ଯାଇଥିଲୁ। ତାଙ୍କୁ ଦେଖା କରିବା ପରେ ସେ କହିଲେ ଆଉ ଥରେ ଏଞ୍ଜିଓଗ୍ରାମ କରିବା ପାଇଁ। ସେ କହିଲେ ତୁମର ତ ପ୍ରଥମ ଥର ଯେଉଁ କାର୍ଡ଼ରେ ହେଇଛି ସେଇ କାର୍ଡ଼ରେ ଆଉ ଥରେ କରିଦିଅ। ଆମେ ତ ଗରିବ ଲୋକ, ଏତେ ଟଙ୍କା ଦେଇପାରିବୁନି ନା, ଲକ୍ଷ ଲକ୍ଷ ଟଙ୍କା ଯେହେତୁ ଲାଗୁଛି। ସେ ସେକେଣ୍ଡ ଥର ବି ସେଇ କାର୍ଡ଼ ଦ୍ୱାରା ଆଉ ଥରେ ଏଞ୍ଜିଓଗ୍ରାମ କରିକି ଆଉ ଥରେ ସେ ଇଏ କରିକି ଛାଡ଼ିଲେ।
ତେବେ ସ୍ୱାସ୍ଥ୍ୟ କାର୍ଡ଼ ଅଛି ବୋଲି ବର୍ତ୍ତମାନ ଆପଣ ଏତେ ବଡ଼ ଧରଣର ଗୋଟେ ରୋଗ ହେଲା, ତାକୁ ଆପଣ ଟ୍ରିଟମେଣ୍ଟ କରାଇ ପାରୁଛନ୍ତି। ଯଦି ସ୍ୱାସ୍ଥ୍ୟ କାର୍ଡ଼ ନଥାନ୍ତା, ବହୁ କଷ୍ଟକର କଥା ହେଇଥାନ୍ତା।
ଆମେ ଗରିବ ଲୋକ ତ ଭଲ ହେଇପାରିନଥାନ୍ତୁ। ଆମର ପାଖରେ ଜମି ନାହିଁ, ବାଡ଼ି ନାହିଁ, କିଛି ବଡ଼ ପିଲାମାନଙ୍କର ରୋଜଗାର ବି ସେମିତି ନାହିଁ। ନିଜେ ବି ଚାଷୀ ଲୋକ, ପରିଶ୍ରମ କରିକି କିଛି ବେପାର କରିକି 5 ପଇସା ଆଣୁଥିଲେ, ସେଇଥିରେ ପରିବାର ଚଳାଉଥିଲୁ। ଆମେ ଏତେ ଟଙ୍କା କେଉଁଠୁ ଆଣିବୁ ଯେ ଭଲ ହେଇପାରିଥାନ୍ତୁ?
ଆଜ୍ଞା, ଆପଣଙ୍କ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ BSKY card ମିଳିଛି ଏବଂ ସେଥିରୁ ସେମାନେ ସୁଫଳ ପାଉଛନ୍ତି, ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ତେବେ ଏଇ ଯେଉଁ BSKY card ହେଇଛି, ରାଜ୍ୟ ସରକାର ଯେଉଁ କାର୍ଡ଼ ଦେଇଛନ୍ତି ଗରିବ ଲୋକଙ୍କ ପାଇଁ, ଯେଉଁମାନେ କିଛି ସାହାଯ୍ୟ ପାଇପାରିବେ, ଏ BSKY କାର୍ଡ଼କୁ ଆପଣ କେମିତି ଦେଖୁଛନ୍ତି ଆଉ ରାଜ୍ୟ ସରକାରଙ୍କୁ ୟା ପାଇଁ କ'ଣ କହିବା ପାଇଁ ଚାହିଁବେ?
ହଁ, ସବୁ ଲୋକ ପ୍ରଥମେ ଏତେ ବଡ଼ ବଡ଼ ରୋଗ ହେଲେ ମେଡ଼ିକାଲରେ ନେଇକି ଆଗ ଟ୍ରିଟମେଣ୍ଟ କରିବା ସମୟରେ ଡକ୍ଟରଙ୍କୁ ଜଣାଇବା ଦରକାର, ଆମ ପାଖରେ ନବୀନ ପଟ୍ଟନାୟକ ଦେଇଥିବା ସ୍ୱାସ୍ଥ୍ୟ କାର୍ଡ଼ ଆମ ପାଖରେ ଅଛି, ଆମେ ସେଥିରେ ଉପକୃତ ହେବୁ। ତାପରେ ସେମାନେ ଆରମ୍ଭ କରୁଛନ୍ତି ଟ୍ରିଟମେଣ୍ଟ। କଲା ପରେ ସବୁ ଗରିବ ଲୋକମାନଙ୍କୁ ଆମେ କହୁଛୁ ଯେ କିଛି ଭୟ କରିବାର ନାହିଁ, ଆମ ପାଇଁ ନବୀନ ପଟ୍ଟନାୟକ ଅଛନ୍ତି, ଆମକୁ ସବୁ ସାହାଯ୍ୟ କରୁଛନ୍ତି। ତମେ ନ ଡରିକି ଯାଇକି ପ୍ରଥମେ ମେଡ଼ିକାଲରେ ପହଞ୍ଚିଯାଅ।
ଆଚ୍ଛା, ଯିଏ ଟ୍ରିଟମେଣ୍ଟ ହେଇଛନ୍ତି, ଆପଣ କହୁଥିଲେ ଯେମିତିକି BSKY card ଦ୍ୱାରା ଦୁଇ ଥର ସେ ଟ୍ରିଟମେଣ୍ଟ ହେଇଛନ୍ତି, ଆପଣଙ୍କ ହଜବେଣ୍ଡ ଟ୍ରିଟମେଣ୍ଟ ହେଇଛନ୍ତି। ହଜବେଣ୍ଡ ଆଗରୁ କ'ଣ କରୁଥିଲେ?
ଆଗରୁ ସେ ପରିବା, ଛୋଟ ଛୋଟ ପରିବା ବେପାର କରନ୍ତି, ସେଇଥିରେ ଆମ ପରିବାର ଚଳେ। ସିଏ ତ ସୁସ୍ଥ ହେଲା ପରେ ଏତେ ଟଙ୍କା ଆମେ କେଉଁଠୁ ଆଣିବୁ? କେବଳ ନବୀନ ପଟ୍ଟନାୟକଙ୍କ ଲାଗି ଆମେ ନୂଆ ଜୀବନ ପାଇଛୁ।
ନିଶ୍ଚିତ ଭାବେ ଆପଣ ତ ଆପଣଙ୍କ ମତ ଦେଲେ, ଆପଣ BSKY card ଦ୍ୱାରା ଅନେକ ସୁବିଧା ପାଇଛନ୍ତି, ଅନେକ ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିଛି। ତେବେ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ମୋ ପାଖରେ ଜଣେ ମଉସା ଅଛନ୍ତି, ଯିଏକି BSKY card ଦ୍ୱାରା କିଛି ଦିନ ତଳେ ଚିକିତ୍ସିତ ହେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ତାଙ୍କ ସହିତ କଥା ହେବା। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ?
ପ୍ରସନ୍ନ କୁମାର ପାତ୍ର।
ମଉସା, ଆପଣ କ'ଣ କରୁଥିଲେ ଆଗରୁ?
ମୁଁ ବେପାର କରେ ଆଉ।
ଆଚ୍ଛା, ଯଦି କିଛି ଦିନ ପୂର୍ବର କଥାକୁ ଆମେ ଯିବା, ଆପଣ ଅସୁସ୍ଥ ଥିଲେ। ଆପଣ ଅସୁସ୍ଥ ବୋଲି କେମିତି କ'ଣ ଜାଣିଲେ? କ'ଣ ହେଇଥିଲା ଆପଣଙ୍କୁ?
ମୁଁ ପୋଖରୀରେ ଗାଧୋଉଥିଲି, ଛାତି ପେନ୍ ହେଲା। ଆଉ ଛାତି ପେନ୍ ହେବା ଭିତରେ ମୁଁ ମୋତେ ଘରକୁ ଆଣିଲେ ହେରି, ଆଉ ମୁଁ ସମ୍ଭାଳି ପାରିଲିନି। ଆଉ ଆମ ଗାଁର ପାଖରେ ଖୋର୍ଦ୍ଧା ମେଡ଼ିକାଲ, ଖୋର୍ଦ୍ଧା ମେଡ଼ିକାଲକୁ ଆସିଲି। ଖୋର୍ଦ୍ଧା ମେଡ଼ିକାଲ କହିଲା ନାଇଁ, ତୁମେ କଟକ ଭୁବନେଶ୍ୱର ନେଇଯା। ଭୁବନେଶ୍ୱରଠୁ ସେଠୁ ଆମେ ସମ୍ ଅଲ୍ଟିମେଟ୍ ଗଲୁ। ବି ସ୍କୋୟାର କାର୍ଡ଼ରେ ଅପରେସନ୍, ହାର୍ଟ ବ୍ଲକେଜ୍ ହେଇଥିଲା, ଷ୍ଟେଣ୍ଟ ଲାଗିଲା। ଆଉ
ବର୍ତ୍ତମାନ ଆପଣ ପୁରା ସୁସ୍ଥ ମନେ କରୁଛନ୍ତି ନିଜକୁ?
ହଁ, ମୁଁ ବର୍ତ୍ତମାନ ଭଲ ଅଛି।
ଆଚ୍ଛା, BSKY କାର୍ଡ଼ରେ ଆପଣଙ୍କୁ ଏଇଭଳି ସବୁ ମିଳୁଛି ସେବା ବୋଲି ଆପଣ କେମିତି ଜାଣିଲେ? ଆଉ ଆପଣଙ୍କୁ କିଏ କହିଥିଲା BSKY କାର୍ଡ଼ର ୟୁଜ୍ କରିବା ପାଇଁ? ଆପଣ ଜାଣିଲେ କେମିତି?
ଆମର ସେ କାର୍ଡ଼ ତ ଥିଲା, ଆମେ ଆଉ ପଇସା ପତ୍ର ତ ଗରିବ ଲୋକ ନଥିଲା, ସେ କାର୍ଡ଼ ମାଧ୍ୟମରେ କଲୁ। ଆଉ ନବୀନ ସରକାର ଧନ୍ୟବାଦ, ଆମକୁ ବଞ୍ଚେଇଦେଲା, ନୂଆ ଜୀବନ ପାଇଲୁ।
ମଉସା ପୁରା ଭାବବିହ୍ୱଳ ହୋଇଯାଉଛନ୍ତି। ମଉସା, ନିଶ୍ଚିତ ଭାବେ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଏସବୁ ଯୋଜନା ଆଣୁଛନ୍ତି, ଯେମିତିକି କେହି ଗୋଟେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ। ସମସ୍ତେ ମାନେ ବଡ଼ ଲୋକ ଯେମିତି ଜଣେ ଭଲ ସେବା ପାଇପାରୁଛନ୍ତି ସ୍ୱାସ୍ଥ୍ୟ ସେବା, ମିଡ଼ିଲ୍ କ୍ଲାସ୍ ଲୋକ ବି ସେଇଭଳିଆ ସମସ୍ତ ସେବା ପାଇପାରନ୍ତୁ। ତେବେ ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ମୁଁ ବହୁତ ଖୁସି ଅଛି, ମୋ ଦେହ ଭଲ ହେଇଯାଇଛି, ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ମଉସା, ମୁଁ ବି ଆପଣଙ୍କୁ ଏତିକି ୱିଶ୍ କରୁଛି, ସବୁଦିନ ଆପଣ ଏଇଭଳିଆ ସୁସ୍ଥ ରୁହନ୍ତୁ, ଆପଣଙ୍କର ପରିବାର ବି ସମସ୍ତେ ଭଲ ରୁହନ୍ତୁ, ଏଇଭଳିଆ ସୁସ୍ଥ ହେଇକି ଆପଣ ସବୁବେଳେ ରୁହନ୍ତୁ। ତେବେ ଆଜି ଗୋଟିଏ ପରିବାରଙ୍କ ସହିତ କଥା ହେଉଥିଲି, ଯିଏକି BSKY card ଦ୍ୱାରା ଅନେକ ସୁଫଳ ପାଇଛନ୍ତି। ମାଉସୀଙ୍କ ସହିତ କଥା ହେଲେ, ମଉସାଙ୍କ ସହିତ କଥା ହେଲେ, ସେ କହିଲେ କେମିତି ଏହାର ଲାଭ ସେ ଉଠେଇଛନ୍ତି। ନିଶ୍ଚିତ ଭାବେ ଆପଣମାନେ ବି ଯଦି ଆପଣଙ୍କର ସେମିତି କେତେବେଳେ ହେଉଛି, ଆପଣମାନଙ୍କ ପାଖରେ ତ BSKY card ଥିବ, ରାଜ୍ୟ ସରକାର ଆପଣ ସମସ୍ତଙ୍କୁ ଏଇ କାର୍ଡ଼ ଦେଇଛନ୍ତି। ତେବେ ଏଇ କାର୍ଡ଼ର ବ୍ୟବହାର କରି ଆପଣ ବି ସୁସ୍ଥ ରହିପାରିବେ, ଏତିକି ହିଁ ମୁଁ ଆଶା କରୁଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।